ବହୁତ ସମସ୍ୟା ଆପଣମାନଙ୍କର ଥାଇପାରେ। ତ ସମସ୍ୟା ନିଶ୍ଚିତ ଥିବ, ତା'ର ସମାଧାନ ମଧ୍ୟ ଅଛି। ଫ୍ରେଣ୍ଡସ୍, ଜଷ୍ଟ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ମାତ୍ର ଗୋଟିଏ ମୋବାଇଲରେ 3 ଲକ୍ଷ ସବସ୍କ୍ରାଇବର ପହଞ୍ଚନ୍ତି ଆମ ଓଡ଼ିଆ ଭଉଣୀ ଜଣେ ରାନୀ ସିଂ, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଟ୍ରାଇବ୍ ବ୍ଲଗର ରାନୀ। ଆପଣମାନେ ପ୍ରାୟ ଊଣା ଅଧିକେ ଜାଣିଥିବେ। ସେ ବର୍ତ୍ତମାନ ଓଡ଼ିଶାର ସେନ୍ସେସନ୍। ସେ ଏତେ ଛୋଟ ପିଲା ହେଇ ସାମାନ୍ୟ ମୋବାଇଲ ବ୍ୟବହାର କରି ଆଜିକା ଡେଟ୍ରେ 3 ଲକ୍ଷ ସବସ୍କ୍ରାଇବର ପାଇପାରିଛନ୍ତି। ତ ଆପଣ କାହିଁକି ପାରିବେନି? ତ ଆପଣଙ୍କ ପାଖରେ ଏମିତି କ'ଣ ନାହିଁ? ଆପଣଙ୍କ ପାଖରେ ତ ମୋବାଇଲ ଅଛି ନା, ଯେଉଁ ମୋବାଇଲ ଏଇ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣ କାହିଁକି ପଛଘୁଞ୍ଚା ଦେଉଛନ୍ତି? ତ ଆପଣ ମଧ୍ୟ ନିଶ୍ଚୟ ପାରିବେ ଏବଂ ଏଥିପାଇଁ ଆପଣଙ୍କୁ ବିଶେଷ କିଛି ଦରକାର ନାହିଁ। ଆପଣଙ୍କୁ ଦରକାର ଖଣ୍ଡିଏ ମୋବାଇଲ। ଆଜ୍ଞା ହଁ, ଆଜିକା ଡେଟ୍ରେ ଯେଉଁ ମୋବାଇଲ ସବୁ ଆସୁଛି, ଆପଣ ସେ ମୋବାଇଲର କ୍ୟାମେରା କ୍ୱାଲିଟି ଦେଖିଲେ ଆଶ୍ଚର୍ଯ୍ୟ ହେବେ। କେଉଁ କେଉଁ ମୋବାଇଲରେ 50 MP megapixel camera, ତ କେଉଁ କେଉଁ ମୋବାଇଲରେ 60 ମେଗାପିକ୍ସେଲ୍ କ୍ୟାମେରା, ଏଇଭଳି ବହୁତ ଭଲ ଭଲ କ୍ୟାମେରା କ୍ୱାଲିଟିର ମୋବାଇଲ ଆସୁଛି। ତ ଏତେ ସୁନ୍ଦର ସୁନ୍ଦର ମୋବାଇଲ ଥାଉ ଥାଉ ଆପଣମାନେ କାହିଁକି ଗିଭ୍ ଅପ୍ କରିଦେଉଛନ୍ତି, ମୁଁ କିଛି ବୁଝିପାରୁନି। ତ ଆପଣମାନେ ନିଶ୍ଚୟ ପାରିବେ। ତ ସାମାନ୍ୟ କିଛି ଟେକ୍ନିକ୍ର ଆପଣଙ୍କର ଆବଶ୍ୟକତା ଅଛି। ଯେଉଁ ଟେକ୍ନିକ୍ ଆପଣଙ୍କର ଯାହା ବି ଦରକାର ଟେକ୍ନିକ୍, ଆମ ଚ୍ୟାନେଲରେ ତାହା ପାଇବେ ଏବଂ ଖୁବ୍ ସରଳ ଭାବରେ ତାହା ବୁଝା ହେଇଛି। ଯଦି ବି ନ ବୁଝିପାରୁଛନ୍ତି, କମେଣ୍ଟ କରନ୍ତୁ, ତା'ର ଆନ୍ସର୍ ମୁଁ ନିଶ୍ଚୟ ଦେବି। ଆପଣଙ୍କ ମୋବାଇଲ ନମ୍ବର ଦେଇ କମେଣ୍ଟ କରିଲେ ମୁଁ ମଧ୍ୟ କଲ୍ କରି ଆପଣଙ୍କ ସହିତ କଥା ହେଇପାରିବି ବା ମୋ ଇନଷ୍ଟାଗ୍ରାମ ଆଇଡ଼ି ସେଇ କେଆର୍ ଟେକ୍ ସପୋର୍ଟ ଅଛି, ଯାହାକୁ ମଧ୍ୟ ଆପଣ ଯାଇକି ସେଠି ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ତାହାର ରିପ୍ଲାଏ ମଧ୍ୟ ମୁଁ ଦେବି। ଫ୍ରେଣ୍ଡସ୍, କହିବାର କଥା ଯେ ମୁଁ ତ କହିଲି କେବଳ ଖଣ୍ଡେ ମୋବାଇଲ ହେଲେ କାଫି। ତ କେମିତି ଆମେ ଭିଡ଼ିଓ ସୁଟ୍ କରିବା? ଫ୍ରେଣ୍ଡସ୍, ଯେତେବେଳେ ଆପଣ ଲଙ୍ଗ୍ ଭିଡ଼ିଓ ସୁଟ୍ କରୁଛନ୍ତି, ମୋବାଇଲଟାକୁ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଯେଉଁଭଳି ଦେଖାହେଇଛି ସେଇଭଳି ଧରିବେ ଆଉ ସବୁବେଳେ ବ୍ୟାକ୍ କ୍ୟାମେରା ସୁଟ୍ କରିବାକୁ ଚେଷ୍ଟା କରିବେ। ତ ମୁଁ ଯେମିତି ଦେଖାଉଛି, ଦେଖନ୍ତୁ ସ୍କ୍ରିନ୍ରେ, ଆପଣ ସେଇଭଳି ମୋବାଇଲଟାକୁ ଧରିବେ। ଆଉ ଯେତେବେଳେ ସର୍ଟ ଭିଡ଼ିଓ କରୁଛନ୍ତି ଆପଣ, ଏଇ ଦେଖନ୍ତୁ, ଏଇଭଳି ମୋବାଇଲଟି ଧରିବେ, ଯାହାଫଳରେ ଆପଣଙ୍କୁ କ'ଣ ହେବ, ଆପଣଙ୍କର ଆଉ ଆସ୍ପେକ୍ଟ ରେସିଓ ଚେଞ୍ଜ କରିବାକୁ ପଡ଼ିବ ନାହିଁ ଏଡ଼ିଟିଂ ବେଳେ, ଯେଉଁଟାକି ସୁବିଧା ହେବ ଆପଣଙ୍କୁ। ଆଉ ବ୍ୟାକ୍ କ୍ୟାମେରାରେ ସୁଟିଂ କଲେ ଲାଭ କ'ଣ ହେବ ଆପଣଙ୍କର ନା, ବ୍ୟାକ୍ କ୍ୟାମେରା କ୍ୱାଲିଟିଟା ବହୁତ ଭଲ ଥାଏ। ଆଉ ଅନେକ ମୋବାଇଲ ଅଛି ଯେଉଁଥିରେ କି ଷ୍ଟାବିଲାଇଜେସନ୍ ଫିଚର୍ସ ଆସୁଛି, ଅର୍ଥାତ୍ ଷ୍ଟାବିଲାଇଜେସନ୍ ଅନ୍ କଲେ ଆପଣଙ୍କର ଭିଡ଼ିଓଟା ସେକି ହେବନି ଆଉ ଥରିଲା ଭଳିଆ ଲାଗିବ ନାହିଁ। ତ ସେଇ ବ୍ୟାକ୍ କ୍ୟାମେରା ସେଇ ସପୋର୍ଟଟା ଦେଇଥାଏ। ତେଣୁ ବ୍ୟାକ୍ କ୍ୟାମେରାକୁ ଆପଣ ୟୁଜ୍ କଲେ ଭିଡ଼ିଓ ସୁଟିଂ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଯେମିତି କହିଲି, ଲଙ୍ଗ୍ ଭିଡ଼ିଓ ପାଇଁ ମୋବାଇଲ ରଖି ସୁଟିଂ କରିବେ ଆଉ ସର୍ଟ ଭିଡ଼ିଓ ପାଇଁ ଯେମିତି ମୋବାଇଲ ରଖି ସୁଟିଂ କରିବା କଥା କହିଛି, ସେଇଭଳି ୟୁଜ୍ କରନ୍ତୁ। ଆଉ ନିଶ୍ଚୟ ଆପଣଙ୍କର ସେ ମୋବାଇଲ ଆପଣଙ୍କ କ୍ୟାରିୟର ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ମୁଁ କହୁଛି ଯେ ମୋବାଇଲ ତ ଗଲା ଆମର ଭିଡ଼ିଓଗ୍ରାଫି ପାଇଁ, ଆଉ ଗୋଟେ ହେଉଛି ମାଇକ୍। ମାଇକ୍ ସମସ୍ୟା ହେଇଥାଇପାରେ। ଦେଖନ୍ତୁ, ଆମ ମୋବାଇଲରେ ଯେଉଁ ମାଇକ୍ ଅଛି ସେଇଟା ଯଥେଷ୍ଟ, ତାର କ୍ୱାଲିଟି ମଧ୍ୟ ଯଥେଷ୍ଟ। ଆପଣ ସେଇ ମୋବାଇଲର ମାଇକ୍କୁ ଆପଣ ଡାଇରେକ୍ଟ ୟୁଜ୍ କରିପାରନ୍ତି ଆପଣଙ୍କର ଭଏସ୍ ପାଇଁ। ଆଉ ଯଦି ଭଏସ୍ ଓଭର୍ ପାଇଁ ଚାହୁଁଥିବେ, ତାହେଲେ ତ ଜଣେ ଆରାମସେ ସେଇ ମୋବାଇଲର ମାଇକ୍କୁ ୟୁଜ୍ କରିପାରିବ ବା ନିଜର ଇୟରଫୋନ୍ଟାକୁ କନେକ୍ଟ କରି ମଧ୍ୟ ନିଜର ଭଏସ୍ ଓଭର୍ ସୁଟ୍ କରିପାରିବ ବା ରେକର୍ଡ଼ କରିପାରିବ। ତ ନିଶ୍ଚିତ ଭାବରେ ଆପଣ ନିଜ ମୋବାଇଲରେ ଆଗକୁ ବଢ଼ିବେ, ତାପରେ ଆପଣଙ୍କ ଆସେଟ୍ସ କଥା ଚିନ୍ତା କରିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଭଲ ଭଲ ଗ୍ୟାଜେଟ୍ସ କିଣିପାରନ୍ତି। କିନ୍ତୁ ଆଗେ ଯାହା ଆସେଟ୍ସ ଅଛି ସେଇଟାକୁ ନେଇକି ଚଳନ୍ତୁ। ଜଣେ ଯଦି ଲକ୍ଷ ଲକ୍ଷ ସବସ୍କ୍ରାଇବର ମୋବାଇଲରେ କରିପାରୁଛି, ତ ଆପଣ କାହିଁକି ପାରିବେନି? ତ ଆପଣ ବି ନିଶ୍ଚୟ ପାରିବେ, ସେ ବିଶ୍ୱାସ ଆଉ ଭରସା ଆପଣଙ୍କ ଉପରେ ମୋର ଅଛି। ତ ଆଗେଇ ଚାଲନ୍ତୁ। ସମସ୍ତ ପ୍ରକାର ସପୋର୍ଟ ସହଯୋଗ ଆମ ଚ୍ୟାନେଲ୍ ଆପଣଙ୍କୁ ଯୋଗାଇ ଦେବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।